ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ନିହାତି ଥିବେ। ତ ମୁଁ କାଲି ସସ୍ପେନ୍ସରେ ଆପଣ ସମସ୍ତଙ୍କୁ ରଖିଥିଲି, ବାବୁ ମୋ ପାଇଁ କ'ଣ ଆଣିଥିଲେ, ସେ ପର୍ସରେ କ'ଣ ଥିଲା। କେହି ବି କମେଣ୍ଟ ମାଧ୍ୟମରେ ଜଣେଇଲେନି ଯେ ସେ ପର୍ସରେ କ'ଣ ଅଛି। ତ ମୁଁ ଏବେ ଦେଖାଉଛି ଆପଣଙ୍କୁ ଘୁଙ୍ଗୁର ଦିଆ ପାଉଁଜି। ଏଇଟା ମୋତେ ବହୁତ ଭଲ ଲାଗେ ଏଇ ପାଉଁଜିଟା, କାରଣ ଘୁଙ୍ଗୁର ଦିଆ ପାଉଁଜି ମୋର ଛିଣ୍ଡି ଯାଇଥିଲା। ତ ବାବୁ ଏହାକୁ ରିପେୟାରିଂ କରି ନେଇ ଆସିଲେ ପୁଣି ଆଉ ଥରେ। ତ ଆଜି ବି ସକାଳେ ସକାଳେ ମାଇଣ୍ଡଟା ବି ବହୁତ ଭଲ ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଗୀତ ଗାଇକି ଶୁଣାଉଛି। क्या मौसम आया है, क्या मौसम आया है, पूरब से मस्तानी पुरवाई चली, खुशबू से महकी ये फूलों की गली, गीत गाए नदियाँ महलों में है सरगम, है घटा दीवानी बूंदों में है छम छम, क्या मौसम आया है। ତ ଗୀତ ଶୁଣିକି ସମସ୍ତଙ୍କ ମାଇଣ୍ଡ ଆଉ ଟିକେ ଫ୍ରି ହେଇଯାଉ। ତ ତାପରେ ମୋର ଆଜି ଦିନଟାର ସବୁ ଯାକ ଭ୍ଲଗ୍ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ସାଙ୍ଗମାନେ, ଆମ ବାଡ଼ିରେ ଗୋଟେ ପାଚିଲା କଦଳୀ କାନ୍ଧି ପଡ଼ିଥିଲା, ତ ଅକଲ ତାକୁ ନେଇକି ଆସିଛି। ଅକଲ, ସବୁ ପାଚିଯାଇଛି ନା? ହଁ, ତୁ ଖାଇବୁ ନା? ତୁ ତ କଦଳୀ କାନ୍ଧି ସାରା ଖାଇଯିବୁ। ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ତିଆରି କରିବାର ଦେଖେଇବି। ଏଠି ସର୍ଫ ବେସ୍ କିଛି ରଖିଛି। ତାପରେ ଏଠି ମୁଁ କିଛି ଆଳୁକୁ କୋରିକି ସେଥିରୁ ରସ ବାହାର କରିକି ରଖିଛି। ଏଠି ମହୁ ବି ରଖିଛି। ତାପରେ ଏଠି ଲେମ୍ବୁ ବି ରଖିଛି, ତା ସହିତ କିଛି ଆଡ଼୍ କରିବି। ତ ପାଣି ମୋର ଏଠି ଗରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ସେ ଯେଉଁ ସର୍ଫ ବେସ୍ ରଖିଥିଲି, ମୁଁ ତାକୁ ଏଥିରେ ରଖି ପାଣି ରଖିଦେଇକି ମେଲ୍ଟ କରିବି। ତ ଏବେ ଦେଖନ୍ତୁ, ମୁଁ ଯେଉଁ ସର୍ଫ ବେସ୍ ମେଲ୍ଟ କରିଥିଲି, ତ ସେଇଟା ପୁରା ମେଲ୍ଟ ହେଇଯାଇଛି। ତା ଦେହରେ ମୁଁ ଏଠି ଯେଉଁ ମିକ୍ସ କରିକି ରଖିଥିଲି ଆଳୁ ରସରେ ମହୁ ଏବଂ ଲେମ୍ବୁ, ତାକୁ ଆଡ଼୍ କରିଦେଲି। ତାପରେ ତାକୁ ମୁଁ ଘାଣ୍ଟିକି ପୁରା ତା ସହିତ ମିକ୍ସ କରିଦେବି। ଏବେ ଦେଖନ୍ତୁ, ମୋର ସର୍ଫ ବେସ୍ର ଫର୍ମୁଲା ବି ମୋ ପାଖରେ ଆଣିକି ରଖିଛି। ତ ଫର୍ମୁଲାରେ ମୁଁ ଅଳ୍ପ ଅଳ୍ପ ଦେଇକି ତାକୁ କିଛି ସମୟ ଫ୍ରିଜରେ ରଖିଦେବି। ଏବେ ମୋର ସର୍ଫ ବେସ୍ରେ ଯେଉଁ ତିଆରି କରିଥିଲି ମୁଁ ସାବୁନଟି, ତ ଏବେ ଆଣିକି ଫ୍ରିଜ୍ ଭିତରେ ରଖିଦେଇଛି, କାରଣ ଫ୍ରିଜରେ ରହିଲେ ଜଲ୍ଦି ସେଇଟା ଟାଣ ହେଇଯିବ। ତ ତାକୁ 30 ମିନିଟ୍ ଏବେ ଆମେ ଛାଡ଼ିଦେବା। 30 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ସାବୁନଟା କେମିତି ବାହାରୁଛି। ଆସନ୍ତୁ, ଆମର 30 ମିନିଟ୍ ହେଇଗଲାଣି। ଫ୍ରିଜ୍ରୁ ମୁଁ ଏବେ କାଢ଼ିବି। ଫ୍ରେଣ୍ଡ, ଦେଖିବେ ପୁରା ଟାଣ ହେଇଯାଇଥିବ। ଦେଖନ୍ତୁ, ପୁରା ଟାଣ ହେଇଯାଇଛି। ତ ମୁଁ ଏବେ ତାକୁ ବାହାର କରିକି ରଖିବି।
ତୁ ପୁଷ୍ପା ଏଠି କ'ଣ କରୁଛି?
ମୁଁ ଫ୍ରିଜରେ ସାବୁନ ବସେଇଥିଲି, ତ ଦେଖନ୍ତୁ ସାବୁନ ଅଲରେଡ଼ି ହେଇଗଲାଣି। ତାକୁ ଏହାକୁ ଏବେ ବାହାର କରିଦେଉଛି। ନୋ କେମିକାଲ ଏଥିରେ, ନୋ ସେଣ୍ଟେଡ୍, କିନ୍ତୁ ସାବୁନ ପୁରା ଭଲ।
ହ୍ୟାଲୋ, ପ୍ରୋବ୍ଲେମ ନା ପ୍ରୋବ୍ଲେମ କିଛି ନାହିଁ। ହେଉଛି ଏଇ ଯୋଉ ନିରୁଦ ଦାସ ନା।
ବଢ଼ିଆ ହେଇଛି ନା ସାବୁନଟା?
ହଁ, ବହୁତ ଭଲ ଲାଗୁଛି।
ଓଡ଼ିଶା 30 କୋଟି ଟଙ୍କା କାରବାର କରିଛି।
ଏ ସାବୁନ ଲଗେଇବା ପୁରା ବଢ଼ିଆ ହବ। ତୁ ଅକଲ ଆମର ବିଷ ସବୁ ସ୍ପ୍ରେ କରୁଛୁ। ଘାସ ଦେଖନ୍ତୁ, ଆମ ଘର ଚାରିପଟେ ଖାଲି ଘାସ। ଅକଲ, ସେଥିରେ ବିଷ ଆଉ କ'ଣ ପକେଇଛୁ? ଖାଲି ବିଷ। ସବୁ ମରିଯିବ। କେତେ ଦିନ ଭିତରେ ଘାସ ସବୁ ମରିଯିବ? 2 ଦିନର। ଆଉ ତତେ କୁକୁର ଦେଖିକି କାହିଁ ଭୁକୁଛି ଏମିତି? କିନ୍ତୁ ଆମେ ଖାଇବା, ବହୁତ ଜୋରରେ ଭୋକ ହେଲାଣି। ତ ପଖାଳ, ତା ସାଙ୍ଗକୁ ଝୁଡ଼ଙ୍ଗ ଆଳୁ ଭଜା, ଆଚାର। ଆମର ଦେଖନ୍ତୁ, ବାଡ଼ିରେ ଯେଉଁ କଦଳୀ ପାଚିଥିଲା, କେତେ ସୁନ୍ଦର ହେଇଛି କଦଳୀ, ପୁରା ମିଠା କଦଳୀ ଖାଇବି। ବଢ଼ିଆ ମିଠା ଲାଗୁଛି। ସାଙ୍ଗମାନେ, ଆଜିକାର ମୋର ଏଇ ବ୍ଲଗ୍ଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା, ଦୟାକରିକି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆହୁରି ବି କିଛି ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଥିଲି, କିନ୍ତୁ ଯେହେତୁ ବାପାଙ୍କର ଦେହ ଆଜି ଟିକେ ଭଲ ନାହିଁ, ତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।